ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ ଇଏ ଯୋଉ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି କୋଉଥିପାଇଁ, ସେଥିପାଇଁ ଚାନ୍ଦିଲି ଡ୍ୟାମ୍ ଏଇଥିପାଇଁ ଦାୟୀ ଆମେ କହୁଛୁ, କାହିଁକିନା ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍କୁ ସୁରକ୍ଷିତ ରଖିବା ପାଇଁ ବନ୍ୟା ପାଣି ଛାଡ଼ିଛି, ଯାହା ନିୟମ ବି କୁହେ। ଏବେ ଜାଣିବାକୁ ଚାହିଁବୁ ଯେ ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଯଦିଓ ଆପଣ ଯୋଉ କଥା କହିଲେ ବନ୍ୟା ସ୍ଥିତିର ସୁଧାର କଥା, ଯେଉଁ କଥା ଦେଖୁଛୁ ଯେ ସୁବର୍ଣ୍ଣରେଖାର ରାଜଘାଟ ଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ ସ୍ତର ହେଉଛି 10.36 ମିଟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଦେଖୁଛୁ ଡେଞ୍ଜର ଲେବୁଲ ଉପରେ ବା ବିପଦ ସଂକେତ ଉପରେ ସେଠି ବନ୍ୟା ଜଳ ପ୍ରଭାବିତ ହେଉଛି। ଆମେ କାରଣ ପାଖାପାଖି ଅଞ୍ଚଳରେ ମଧ୍ୟ ଛିଡ଼ା ହେଇଛୁ, ଆପଣ ଦେଖିବେ ଏଠି 10.61 ମିଟର ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆପଣ କହିଲେ ଯେ ଝାଡ଼ଖଣ୍ଡରେ ବର୍ଷା ଏବଂ ସେଠିକାର ବନ୍ୟା ହେଲେ ଆମେ ହେଉଛୁ ଉବୁଟୁବୁ, ଅର୍ଥାତ୍ ବାଲେଶ୍ୱର ହେଉଛି ଓଡ଼ିଶାର ଏଇ ଯେଉଁ ତଳମୁଣ୍ଡ ଅଞ୍ଚଳ ଅଛି, ଏଠି ଏ ଅଞ୍ଚଳ ପୁରା ପ୍ରଭାବିତ ହେଉଛି। ଏବଂ ଆପଣ ଦେଖନ୍ତୁ ଯେ ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ପାଟଲି ଯଦି ଆମେ କହିବା ଜଳେଶ୍ୱର, ଏ ଯେଉଁ ବର୍ତ୍ତମାନ ବନ୍ୟା ହେଇଛି ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଛି, କାରଣ ଚାନ୍ଦିଲି ଡ୍ୟାମ୍ରୁ ଯେଉଁ ପାଣି ପ୍ରବାହିତ ହେଉଛି ଇଏ ସିଧାସଳଖ ଆସି ଝାଡ଼ଖଣ୍ଡର ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ଥିବା ଯେଉଁ ଗାଲୁଡ଼ି ବ୍ୟାରେଜ ଅଛି, ସେ ଗାଲୁଡ଼ି ବ୍ୟାରେଜ ଦେଇକିନା ଇଏ ବନ୍ୟା ଜଳ ସିଧାସଳଖ ଭାବରେ ପ୍ରଭାବିତ ହେଉଛି। ଏବଂ ଓଡ଼ିଶା ଯେହେତୁ ପୁରା ତଳମୁଣ୍ଡରେ ଅଛି, ଅର୍ଥାତ୍ ସମୁଦ୍ର ପାଖାପାଖି ଅଞ୍ଚଳରେ ଅଛି, ଏ ଅଞ୍ଚଳ ବେଶୀ ବନ୍ୟା ଦ୍ୱାରା ପ୍ଲାବିତ ହେଉଛି। ଅର୍ଥାତ୍ ଏବେ ବି ସୁଦ୍ଧା ଆପଣ ଦେଖିବେ ବାଲିଆପାଳର 8 ଖଣ୍ଡ ପଞ୍ଚାୟତର 45ରୁ ଅଧିକ ଗାଁ ଏବେ ବି ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଠିକ୍ ସେଇଭଳି ଭାବରେ ଯଦି ଆମେ କହିବା ଭୋଗରାଇ ବ୍ଲକ କଥା ଯଦି ମୁଁ କହିବି, ସେ ବି ସେଇ 8 9ଟି ପଞ୍ଚାୟତର ପାଖାପାଖି 65ରୁ ଅଧିକ ଗାଁ ଏବେ ବି ବନ୍ୟା ଘେରରେ ରହିଛି ଏବଂ ଅଧିକାଂଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଲୋକଙ୍କ ସହିତ ଯେଉଁଭଳି ଭାବରେ ପ୍ରଶାସନିକ ଯୋଗାଯୋଗ ହେବା କଥା ବୋଧହୁଏ ତାହା ମଧ୍ୟ ହୋଇପାରୁନାହିଁ। କାରଣ ଅନେକ ଲୋକ ଏବେ ବି ସୁଦ୍ଧା ରାଜଶ୍ରୀ ଆପଣ ଦେଖିବେ, ଆଜି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ମଧ୍ୟ ଦିନ ତମାମ ବିଭିନ୍ନ ବୁଲେଟିନରେ ଯେ ଆମକୁ ମଧ୍ୟ ସିଡ଼ି ଲଗାଇ କିଛି ଲୋକଙ୍କ ପାଖରେ ଯେତେବେଳେ ଯେଉଁ ବନ୍ୟା ଭିତରେ ଥିଲେ ସେ ଘରର ଉପରକୁ ଗଲୁ ଏବଂ ଘରେ ଉପର ଲୋକମାନେ ରୋଷେଇ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ପାଇଲୁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁଭଳି ଭାବରେ ପିଇବା ପାଣି ଏବଂ ହାଲୋଜିନ୍ ଟାବଲେଟ୍ ଆକୁ ଏବେ ଯୁଦ୍ଧକାଳୀନ ଭିତରେ ଦେବା କଥା, ସେ ଦେବା ଏପର୍ଯ୍ୟନ୍ତ ହୋଇନାହିଁ ବିଭିନ୍ନ ଜାଗାରେ।
ଦାସ ଯାହା ଗ୍ରାଉଣ୍ଡ ରିପୋର୍ଟରୁ ଗ୍ରାଉଣ୍ଡକୁ ଯାଇକି ଆମକୁ ରିପୋର୍ଟ ଦେଖାଉଥିଲେ, ସେ ରିପୋର୍ଟ କିଛି ଏଭଳି କହୁଛି ଯେ ବନ୍ୟା ସ୍ଥିତିରେ ଏବେ ବି ସାମାନ୍ୟ ସୁଧାର ନାହିଁ। ଅନେକ ଜାଗାରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି ଲୋକଙ୍କ ପାଖରେ, ଯଦିଓ କିଛି ଜାଗାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ଖବର ଆସୁଛି, ଯାହା ଖୁବ୍ ଭଲ କଥା। କିନ୍ତୁ 12,000 ଲୋକଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଛି, ଅନେକ ଲୋକ ଏବେ ବି କିନ୍ତୁ ପାଣି ଘେରରେ ରହିଛନ୍ତି ଏବଂ ଚାନ୍ଦିଲି ଡ୍ୟାମ୍ ପାଣି ଛାଡ଼ିଲା, ଯେଉଁଥିପାଇଁ ବାଲେଶ୍ୱର ବୁଡ଼ିଲା। ଦେଖାଯାଉ ସ୍ଥିତିରେ କେବେ ସୁଧାର ଆସୁଛି ଏବଂ ଆଶା କରିବୁ ଯେ ଯେଉଁମାନେ ଜଳବନ୍ଦୀ ଅଛନ୍ତି, ଯେଉଁମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି, ପ୍ରଶାସନ ପହଞ୍ଚି ପାରୁନି, ତୁରନ୍ତ କମ୍ ସେ କମ୍ ଏଭଳି ଏକ ପ୍ରମୁଖ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଓଟିଭିରେ ଜିଲ୍ଲା ପ୍ରଶାସନ ତତ୍ପର ହେବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।